नमस्कार भाइयों और बहनों, मैं आपका दोस्त अमीन सयानी बोल रहा हूँ। ଦିନେ ଏଭଳି କିଛି କହି ରେଡ଼ିଓରେ ଏଣ୍ଟ୍ରି କରୁଥିଲେ ରେଡ଼ିଓ କିଙ୍ଗ ଅମିନ ସୟାନୀ, ଯାହାଙ୍କ ସ୍ୱର ଆଜି ସବୁଦିନ ପାଇଁ ନୀରବି ଯାଇଛି। ରେଡିଓ ଜଗତର ଲୋକପ୍ରିୟ ଉପସ୍ଥାପକ ଭାବରେ ବେଶ୍ ଜଣାଶୁଣା ଅମିନ ସୟାନୀଙ୍କର 91 ବର୍ଷ ବୟସରେ ଦେହାନ୍ତ ହୋଇଛି। ବିନାକା ଗୀତମାଲାର ଘୋଷକ ଭାବେ ଲୋକମାନଙ୍କର ଅତି ନିକଟତର ହୋଇପାରିଥିବା ଅମିନ ସୟାନୀ ଦୁନିଆକୁ ସବୁଦିନ ପାଇଁ ଅଲବିଦା କହିଛନ୍ତି। 31 ଡିସେମ୍ବର 1932 ମସିହାରେ ମୁମ୍ବାଇରେ ଜନ୍ମିତ ପ୍ରସିଦ୍ଧ ରେଡିଓ ଉପସ୍ଥାପକ ଅମିନ ସୟାନୀଙ୍କର ହୃଦ୍ଘାତ ଯୋଗୁଁ ମୃତ୍ୟୁ ହୋଇଥିବା ଖବର ମିଳିଛି। ଏନେଇ ତାଙ୍କ ପୁଅ ରାଜିଲ ସୟାନୀ ସୂଚନା ଦେଇଛନ୍ତି। ଅମିନ ସୟାନୀଙ୍କର ମୃତ୍ୟୁ ଖବର ତାଙ୍କ ପ୍ରଶଂସକଙ୍କ ମଧ୍ୟରେ ଶୋକର ଛାୟା ଖେଳାଇ ଦେଇଥିବା ବେଳେ ଅମିନ ସୟାନୀଙ୍କ ପୁଅ ରାଜିଲ କହିଛନ୍ତି ଯେ ଗତ ମଙ୍ଗଳବାର ତାଙ୍କ ପିତା ଦକ୍ଷିଣ ମୁମ୍ବାଇସ୍ଥିତ ଘରେ ହୃଦ୍ଘାତର ଶିକାର ହୋଇଥିଲେ। ପରେ ତାଙ୍କୁ ତୁରନ୍ତ ସ୍ଥାନୀୟ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କୁ ବଞ୍ଚାଇବା ପାଇଁ ଡାକ୍ତରମାନେ ବହୁ ଚେଷ୍ଟା କରିଥିଲେ ସୁଦ୍ଧା ବିଫଳ ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅମିନ ସୟାନୀ ଦୀର୍ଘ ସମୟ ଧରି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ଦେଇ ଗତି କରୁଥିଲେ। ସେ ଗତ 12 ବର୍ଷ ଧରି ପିଠି ଯନ୍ତ୍ରଣା ଭୋଗୁଥିଲେ। ସେଥିପାଇଁ ତାଙ୍କୁ ଚାଲିବା ପାଇଁ ଏକ ୱାକରର ସାହାଯ୍ୟ ନେବାକୁ ପଡ଼ୁଥିଲା। ଏପଟେ ସୂଚନା ଥାଉ କି ଅମିନ ସୟାନୀଙ୍କ ନାମରେ ପାଖାପାଖି 54,000ରୁ ଅଧିକ ରେଡ଼ିଓ କାର୍ଯ୍ୟକ୍ରମର ଆୟୋଜନ ଏବଂ ଭଏସ୍ ଓଭର କରିବାର ରେକର୍ଡ ରହିଛି। ପ୍ରାୟ 19,000 ଜିଙ୍ଗଲ ପାଇଁ କଣ୍ଠଦାନ କରିଥିବାରୁ ଅମିନ ସୟାନୀଙ୍କ ନାମ ଲିମ୍କା ବୁକ୍ ଅଫ୍ ରେକର୍ଡସରେ ମଧ୍ୟ ପଞ୍ଜୀକୃତ ହୋଇଛି। 1932 ମସିହାରେ ଜନ୍ମ ହୋଇଥିବା ଅମିନ ସୟାନୀ ଏମିତି ଏକ ପରିବାରରୁ ଆସିଥିଲେ, ଯେଉଁଠାରେ ସାହିତ୍ୟ ଏବଂ ଭାଷାକୁ ସର୍ବାଧିକ ଗୁରୁତ୍ୱ ଦିଆଯାଉଥିଲା। ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଆରମ୍ଭ ହୋଇଥିବା ରାହବର ନାମକ ଏକ ଦିନିକିଆ ପତ୍ରିକା ସମ୍ପାଦନାରେ ସେ ତାଙ୍କ ମା କୁଲସୁମ ସୟାନୀଙ୍କୁ ସାହାଯ୍ୟ କରିଥିଲେ। ଏହା ଏକକାଳୀନ ହିନ୍ଦୀ, ଉର୍ଦ୍ଦୁ ଏବଂ ଗୁଜୁରାଟୀରେ ପ୍ରକାଶିତ ହେଉଥିବା ବେଳେ ତାଙ୍କ ଭାଇ ବିଶିଷ୍ଟ ଇଂରାଜୀ ପ୍ରସାରଣକାରୀ ହମିଦ ସୟାନୀ ଥିଲେ। ଅମିନ ସୟାନୀ 1951ରେ ରେଡିଓ ସେଲନ୍ ସହିତ ତାଙ୍କର କାର୍ଯ୍ୟ ଆରମ୍ଭ କରିଥିଲେ। ରେଡିଓ ସେଲନରେ 30 ମିନିଟ୍ର କାର୍ଯ୍ୟକ୍ରମ ଭାବରେ ଆରମ୍ଭ ହୋଇଥିବା ତାଙ୍କର ଶୋ ବିନିକା ଗୀତମାଲା, ଯାହା 1950 ଦଶକରେ ଲୋକପ୍ରିୟ ହୋଇଥିଲା। ଏହା ଅନେକ ନାଁ ପରିବର୍ତ୍ତନ କରି ଗତି କଲା, କିନ୍ତୁ କେବେ ବି ନିଜର ମୂଳତା ହରାଇନଥିଲା। ବିନାକା ଗୀତମାଲା, ହିଟ୍ ପ୍ୟାରେଡ୍ ଏବଂ ଶିବାକା ଗୀତମାଲା, ଯାହା 1952ରୁ 1994 ପର୍ଯ୍ୟନ୍ତ ଚାଲିଥିଲା। ତେବେ ସୁବର୍ଣ୍ଣ ଯୁଗର ତାରକାମାନଙ୍କ ଭିତରୁ ଅନେକ ତାଙ୍କର ପ୍ରଶଂସକ ଥିଲେ। Bureau report, K News Odisha.